ଭୁବନେଶ୍ୱରରେ କେବଳ ହୋମ୍ ଡେଲିଭରିରେ ମିଳିବ ମଦ। କାଉଣ୍ଟର ବନ୍ଦ, ଡେଲିଭରି ବୟଙ୍କୁ ଦିଆଯିବ ସୁରକ୍ଷା। ଦୋକାନ ଆଗରେ ରହିବ ଫୋନ୍ ନମ୍ବର। କଟକରେ ବି ଅନଲାଇନରେ ମଦ ବିକ୍ରି, ସୁରକ୍ଷା ପାଇଁ ପୋଲିସ ମୁତୟନ। ଅନୁମତି ପରେ ବି ଆଜିଠୁ ରାଜ୍ୟରେ ଗଡ଼ିଲାନି ଘରୋଇ ବସ୍। କର୍ମଚାରୀଙ୍କ ପାଇଁ ପ୍ୟାକେଜ ଦାବି କଲା ମାଲିକ ସଂଘ। ପୂର୍ବ ଦାବି ସମ୍ପର୍କରେ ଲୋଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ। ପରିବହନ ମନ୍ତ୍ରୀ କହିଲେ, ଟ୍ୟାକ୍ସ ଛାଡ଼ ନେଇ ଚାଲିଛି ବିଚାର ବିମର୍ଶ। ଆକ୍ରାନ୍ତ ସଂଖ୍ୟା ବଢୁଥିବା ବେଳେ ଆଜି ସୁସ୍ଥ ହେଲେ ଆଉ 99 ଜଣ। ରାଜ୍ୟରେ ସୁସ୍ଥ ସଂଖ୍ୟା 649କୁ ବୃଦ୍ଧି। ସେପଟେ 24 ଘଣ୍ଟାରେ ସର୍ବାଧିକ 103 ନୂଆ ପଜିଟିଭ, 96 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 7ଟି ଲୋକାଲ କେସ୍। ସଂକ୍ରମିତ ହେଲେଣି 1438 ଜଣ। ପୁରୀରେ ସ୍ନାନଯାତ୍ରା ପାଇଁ ଦୈତାପତି ନିଯୋଗର ତାଲିକା ଚୂଡ଼ାନ୍ତ। ଚତୁର୍ଦ୍ଧାମୂର୍ତ୍ତିଙ୍କ ନୀତିରେ ନିୟୋଜିତ ରହିବେ 150 ଦୈତା ସେବାୟତ। ଶ୍ରୀଜଗନ୍ନାଥଙ୍କ ପାଇଁ 60, ବଳଭଦ୍ରଙ୍କ ସେବାରେ 50, ସୁଭଦ୍ରାଙ୍କ ପାଇଁ 30 ଓ ସୁଦର୍ଶନଙ୍କ ନୀତିରେ ରହିବେ 10 ଦୈତାପତି। ଏବଂ କେନ୍ଦ୍ରମନ୍ତ୍ରୀଙ୍କ ବେଲ୍ଟ ଫଣ୍ଡା। ଛତିଶଗଡ଼ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସରକାରୀ ଅଧିକାରୀଙ୍କୁ ତାଗିଦ କଲେ କେନ୍ଦ୍ର ଆଦିବାସୀ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ରେଣୁକା ସିଂ। ସଙ୍ଗରୋଧ କେନ୍ଦ୍ରର ଅବ୍ୟବସ୍ଥା ଭିଡିଓ ଭାଇରାଲ କରିଥିଲେ ଜଣେ ପ୍ରବାସୀ। ତାଙ୍କୁ ମାଡ଼ ମାରିଥିବା ହୋଇଥିଲା ଅଭିଯୋଗ।